ଭଗବାନ ଶ୍ରୀକୃଷ୍ଣଙ୍କ ସୁଦର୍ଶନ ଚକ୍ର ଏତେ ଶକ୍ତିଶାଳୀ ଥିଲା ଯେ ବ୍ରହ୍ମାଣ୍ଡରେ କୌଣସି ଶକ୍ତି ତାଙ୍କୁ ପରାଜିତ କରିବା ପାଇଁ ଅସମର୍ଥ। ଶତ୍ରୁ ତିନି ଲୋକରେ ଯେଉଁଠି ବି ଥାଉନା କାହିଁକି, ସୁଦର୍ଶନ ଚକ୍ରଠାରୁ ବଞ୍ଚିବା ଅସମ୍ଭବ। ଅନ୍ୟପକ୍ଷେ ପବନପୁତ୍ର ହନୁମାନ ଅସୀମିତ ବଳଶାଳୀ ଓ ଯାହାଙ୍କ ପାଖରେ ପ୍ରଭୁ ଶ୍ରୀରାମ ଓ ମାତା ସୀତାଙ୍କ ଆଶୀର୍ବାଦ ରହିଛି, ତାଙ୍କୁ ପରାସ୍ତ କରିବା କାହାରି ପକ୍ଷେ ସମ୍ଭବ ନୁହେଁ। କିନ୍ତୁ ଥରେ ଭଗବାନ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ଓ ରାମ ଭକ୍ତ ହନୁମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏ କଥା ହେଉଛି ଦ୍ୱାପର ଯୁଗର, ଯେତେବେଳେ ଶ୍ରୀରାମ କୃଷ୍ଣଙ୍କ ରୂପରେ ଅବତାର ହେଇଥିଲେ। ଥରେ କୃଷ୍ଣ ନିଜ ପତ୍ନୀ ସତ୍ୟଭାମା ସହିତ ଦ୍ୱାରକାରେ ବସିଥିଲେ। ସତ୍ୟଭାମା ନିଜ ସୌନ୍ଦର୍ଯ୍ୟକୁ ନେଇ ଅଭିମାନ କରୁଥିଲେ। ସେହି ସମୟରେ ଭଗବାନ କୃଷ୍ଣ, ସତ୍ୟଭାମା, ଗରୁଡ଼ ଓ ସୁଦର୍ଶନ ଉପସ୍ଥିତ ଥିଲେ। ସେହି ସମୟରେ ମଜା ମଜାରେ ସତ୍ୟଭାମା ଶ୍ରୀକୃଷ୍ଣଙ୍କୁ କହିଲେ, ନାଥ, ତ୍ରେତୟା ଯୁଗରେ ଯେତେବେଳେ ଆପଣ ରାମ ଅବତାରରେ ଥିଲେ, କ'ଣ ସୀତା ମୋଠାରୁ ଅଧିକ ସୁନ୍ଦର ଥିଲେ? ପକ୍ଷୀରାଜ ଗରୁଡ଼ ମଧ୍ୟ ଅଭିମାନବଶତଃ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ପ୍ରଭୁ, ଏହି ସଂସାରରେ କେହି ଅଛନ୍ତି ଯେ ମୋ ସମାନ ତୀବ୍ର ବେଗରେ ଆକାଶରେ ଉଡ଼ିପାରିବ? ଏହା ଶୁଣି ସୁଦର୍ଶନ ଚକ୍ର ମଧ୍ୟ ପଚାରିଲେ, ପ୍ରଭୁ, ବ୍ରହ୍ମାଣ୍ଡରେ ଏମିତି କେହି ଅଛନ୍ତି ଯେ କି ମୋତେ ଯୁଦ୍ଧରେ ପରାସ୍ତ କରିପାରିବେ? ଭଗବାନ କୃଷ୍ଣ ମନେ ମନେ ହସିଦେଲେ ଓ କହିଲେ, ଗରୁଡ଼ରାଜ, ଆପଣ ହନୁମାନଙ୍କୁ ଯାଇ କୁହନ୍ତୁ କି ଶ୍ରୀରାମ ଆପଣଙ୍କୁ ଆମନ୍ତ୍ରଣ କରିଛନ୍ତି। ଆପଣ ମୋ ପିଠିରେ ବସିଯାଆନ୍ତୁ, ମୁଁ ଆପଣଙ୍କୁ ପ୍ରଭୁ ଶ୍ରୀରାମଙ୍କ ପାଖରେ ପହଞ୍ଚାଇ ଦେବି। ଏହା ଶୁଣି ହନୁମାନ ବ୍ୟାକୁଳତା ପୂର୍ବକ ଗରୁଡ଼ଙ୍କୁ ଆଗରେ ଯିବା ପାଇଁ କହିଲେ। ପକ୍ଷୀରାଜ ଗରୁଡ଼ ଯିବା ସମୟରେ ବାଟରେ ମନେ ମନେ ଭାବୁଥାନ୍ତି, ହନୁମାନ ପ୍ରଭୁଙ୍କ ନିକଟରେ ପହଞ୍ଚିବା ବେଳକୁ ବହୁତ ସମୟ ଲାଗିଯିବ। ଗରୁଡ଼ରାଜ ଦ୍ୱାରିକାରେ ପହଞ୍ଚି ଦେଖିଲା ବେଳକୁ ହନୁମାନ ଆଗରୁ ସେଠାରେ ଉପସ୍ଥିତ ଅଛନ୍ତି। ଅନ୍ୟପକ୍ଷେ ପ୍ରଭୁ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ରକୁ ଆଦେଶ ଦେଲେ କି ଆପଣ ରାଜମହଲର ଦ୍ୱାରରେ ପହରା ଦିଅ, ଯେମିତିକି ମୋ ବିନା ଅନୁମତିରେ କେହି ଭିତରକୁ ପ୍ରବେଶ କରି ନପାରନ୍ତି। ହନୁମାନ ପ୍ରଭୁ ରାମଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ ଥିଲେ, କିନ୍ତୁ ସୁଦର୍ଶନ ଚକ୍ର ତାଙ୍କୁ ଭିତରକୁ ଯିବା ପାଇଁ ଛାଡ଼ୁ ନଥିଲେ। ଯାହାଫଳରେ ସୁଦର୍ଶନ ଚକ୍ର ଓ ହନୁମାନଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହେଲା। ହନୁମାନ ସୁଦର୍ଶନ ଚକ୍ରଙ୍କୁ ନିଜ ମୁହଁରେ ରଖି ରାଜମହଲରେ ପ୍ରବେଶ କଲେ। ଭିତରକୁ ଆସି ଶ୍ରୀକୃଷ୍ଣଙ୍କ ସହିତ ସତ୍ୟଭାମାକୁ ଦେଖି ହନୁମାନ ପଚାରିଲେ, ପ୍ରଭୁ, ମାତା ସୀତାଙ୍କ ସ୍ଥାନରେ ଏ ଦାସୀ ଜଣକ କିଏ? ଏହା ଶୁଣି ସତ୍ୟଭାମାଙ୍କ ଅଭିମାନ ନଷ୍ଟ ହୋଇଗଲା ଓ ସେ ବୁଝିପାରିଲେ ଯେ ନିଜ ସୁନ୍ଦରତା ଉପରେ ଏତେ ଅଭିମାନ କରିବା ଠିକ୍ ନୁହେଁ। ଏହିଭଳି ଭାବରେ ରାମଭକ୍ତ ହନୁମାନ ପକ୍ଷୀରାଜ ଗରୁଡ଼, ସୁଦର୍ଶନ ଚକ୍ର ଓ ସତ୍ୟଭାମାଙ୍କ ଗର୍ବ ଭାଙ୍ଗିଥିଲେ।